ବିଶ୍ବ ପରିବେଶ ଦିବସ ଉପଲକ୍ଷେ ପିପିଲି ମହାବିଦ୍ୟାଳୟ ପରିସରରେ ଯୁକ୍ତ 2 ଏବଂ ଯୁକ୍ତ 3 ଜାତୀୟ ସେବା ଯୋଜନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଦାଶିବ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହ ପ୍ରାଧ୍ୟାପକ ଭବେଶ ପ୍ରସାଦ ତ୍ରିପାଠୀ, ଅଧ୍ୟାପକ ଡକ୍ଟର ସଚିକାନ୍ତ ନାୟକ, ଡକ୍ଟର ସଂଗ୍ରାମ କେଶରୀ ପରିଡ଼ା, କ୍ୟାପ୍ଟେନ ଆଦିତ୍ୟ ପ୍ରସାଦ, ସନ୍ତୋଷ କୁମାର ରାଉତରାୟ, ବିପ୍ଳବ କେଶରୀ ସିଂହ, ବିକାଶ କୁମାର ପ୍ରଧାନ, ପ୍ରମୋଦ କୁମାର ଦାସ, ଫିରୋଜ ଖାନ ଏବଂ ପିପିଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜକୁ ସାମିଲ କରିଥିଲେ। ଆଗାମୀ ଦିନରେ କଲେଜ ପରିସରକୁ ସବୁଜିମା କରାଯିବ ବୋଲି ନୂତନ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ସହ ସରସ ସୁନ୍ଦର ଭାବରେ ପରିଚାଳନା କରିଥିଲେ ଯୁକ୍ତ 2 ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଜ୍ୟୋତି ରଞ୍ଜନ ସିଂହରାୟନ ଏବଂ ଯୁକ୍ତ 3 ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ସୁଶ୍ରୀ ସଙ୍ଗୀତା ପଶ୍ଚିମ କବାଟ। Bureau report, the rural news Odia.